ହାଏ, ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କୁ ଭେଟିଲି। ମାନେ ଆପଣଙ୍କର ଦୟାରୁ ମୁଁ ବି ଭଲରେ ଅଛି। ଆଉ ଆପଣ ମୁଁ ଭାବୁଛି ଆପଣଙ୍କୁ ଭଗବାନ ଯେମିତି ବି ଭଲ ରଖିଥିବେ। ଆଉ ଆଗରେ ଟିକେ ଚୁଟି ଥିଲା, ଏବେ ଟିକେ ଚୁଟି ନଣ୍ଡା କରିଦେଇଛି, କାହିଁକି ନା ମୋତେ ଖୁସି ଲାଗିଲା, ନଣ୍ଡା କରିଦେଇଛି। ହଉ ଚାଲ, ସେ କଥା ଛାଡ଼ିଦିଅ। ଏବେ ମାନେ ମୁଁ କ'ଣ ପାଇଁ ଆପଣଙ୍କୁ ଭେଟିଲି, ସେ କଥା ଆମେ ଏଇଠି ମୁଁ କହୁଛି। ଆଜି ମୁଁ ବହୁତ ଦିନ କିଛି ଭିଡ଼ିଓ କରିନଥିଲି, ଗୋଟେ ବ୍ଲଗ୍ ଭିଡ଼ିଓ କରି ଭାବୁଛି। ଛୋଟ ଭିଡ଼ିଓଟି, ବେଶ ମାନେ ବହୁତ ଅଧିକ ନୁହଁ, ମାତ୍ର ଗୋଟିଏ 3-4 ମିନିଟ୍ର ଭିଡ଼ିଓଟି କରିବି ଭାବୁଛି। ଆଉ କ'ଣ ଭିଡ଼ିଓ କରିବି ଆପଣ ତ ନିଶ୍ଚିତ ଜାଣିଥିବେ। ମୁଁ ଯାହା ଭିଡ଼ିଓ କରୁଛି, ଏ ଆଦିବାସୀ ଅଞ୍ଚଳର ଏ ଜଙ୍ଗଲୀ ପରିବେଶର ବିଭିନ୍ନ ପ୍ରକାର ଏ ଆମ୍ବ ଗୋଟା, ମହୁଲ ଗୋଟା, ଏଇ ଭିଡ଼ିଓ ହିଁ କରୁଛି ନା। ଆଉ ଯେଉଁଟାକି ଆମର ଯାହା ଗରିବ ପରିବାରରେ ଯାହା ଘଟେ, ସେ ଭିଡ଼ିଓ ହିଁ କରୁଛି। ଆଜି ସେମିତି ପ୍ରକାର ଭିଡ଼ିଓ ଆମର ପ୍ରକୃତ ଯଦି ଗୋଟେ ଓଡ଼ିଆ ଆଦିବାସୀ ହେଇଥିବେ, ପ୍ରକୃତ ଆମେ ଗୋଟେ ଗରିବ ଘର ଛୁଆ ହେଇଥିବେ, ଆପଣମାନେ ଯେକୌଣସି ଗୋଟେ ଗରିବ ଘର ସଦସ୍ୟ ହେଇଥିବେ, ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଆଉ ନିଶ୍ଚିତ ଭାବେ ଆପଣଙ୍କର ମନକୁ ଛୁଇଁବ। ଆଉ ଗୋଟେ ସବସ୍କ୍ରାଇବ୍ ଦେବେ, ଆଉ ଗୋଟେ କମେଣ୍ଟ ଦେବେ, ଲାଇକ୍ ଦେବେ, ସେୟାର କରିବେ ନିଶ୍ଚିତ ଭାବେ, ଜମା ଭୁଲିବେନି। କେମିତି ଲାଗିଲା ଭିଡ଼ିଓ? ତେବେ ଭିଡ଼ିଓଟି ଦେଖ, ମାନେ କ'ଣ କେଉଁଥିରେ ଅଛି, କେଉଁଥିପାଇଁ ଭିଡ଼ିଓଟି କରୁଛି ନା, ମହୁଲ ରସର ଭିଡ଼ିଓଟି, ମାନେ ମହୁଲ ରସ ନୁହଁ, ମହୁଲ କେମିତି ଗୋଟାଯାଏ, ଆଉ ମହୁଲ କେମିତି, ମହୁଲ ଫୁଲ କେମିତି, ମହୁଲ କେମିତି ତଳେ ପଡ଼େ। ଆଉ ଆମର ଯାହା ଆଦିବାସୀ ଅଞ୍ଚଳର ଓଡ଼ିଆ ପରିବାରରେ ତ ଏଇଟା ଗୋଟେ ଫେମସ୍ ଅଟେ ନା, ଆମର ମହୁଲ ଗୋଟେ ଏଇଟା। ତେବେ ଏଇ ଭିଡ଼ିଓଟି ମୁଁ ଦେଖେଇବି ସର୍ଟ ମାଧ୍ୟମରେ, ବା କିଛି ନା ଗୋଟେ 4-5 ମିନିଟ୍ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ୱେଟ୍ କରନ୍ତୁ, ତେବେ ନେକ୍ସଟ ଭିଡ଼ିଓଟି ଆପଣ ଦେଖିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, ଆଉ ଲେଟ୍ କରିବାନି।
ଦେଖିପାରୁଛନ୍ତି କ'ଣ ଏଇଟା ନା ମହୁଲ ଫୁଲ। ଦେଖ, ମହୁଲରୁ ଗୋଟେ ମାନେ ଏମିତି ହୁଏ, ଏଇଟା ପଡ଼େ, ଏମିତି ହୁଏ, ତାର ମାନେ ତଳେ ଖସି ପଡ଼େ। ଏଇଟା ହେଉଛି ତାର ମହୁଲ ଫୁଲର କଢ଼। ଆଉ ଏଇଟା ଅଲରେଡ଼ି ସେ ଫୁଟିଗଲାଣି ଫୁଲ, ଏଇଟା ତଳେ ପଡ଼ିଗଲା। ଦେଖିଲେ, ଫର୍ ଏକ୍ଜାମ୍ପଲ୍ ଏଇ ଦେଖନ୍ତୁ, ଏଇଟା ବି ଗୋଟେ ପଡ଼ିଯିବ ତଳେ। ଦେଖ, ଏଇଠି ଦେଖ, ତଳେ ଗୋଟେ ପଡ଼ିଗଲା। ଏଇଟା ହେଉଛି ମହୁଲ ଫୁଲ, ମାନେ ଫୁଲ ଦେଖିଲେ ଆଉ ତାର କଢ଼ ଦେଖିଲେ। ମୁଁ କହୁଥିଲି ତଳେ ପଡ଼େ କେମିତି, ଦେଖନ୍ତୁ ଉପରେ ମହୁଲ କେମିତି ଫୁଲ ଅଛି। ଆଉ ବହୁତ ବିରାଟ ବଡ଼ ଗଛ, ବିରାଟ ବଡ଼ ଗଛରେ ଫୁଲ ଗୁଡ଼ାକ ଉପରେ ବହୁତ ଅଛି। ଆଉ ଏବେ ଦେଖିନେବା ମହୁଲ କେମିତି ତଳେ ଫଳିଛି ତାର ଫୁଲ। ଏଇ ଦେଖନ୍ତୁ ମହୁଲ ଫୁଲ କେମିତି ଫଳିଛି। ଏଇ ଫୁଲ, ଏଇଟା ଫୁଲ ଫଳିଛି। ଆଉ ଦେଖନ୍ତୁ କେମିତି ଫୁଲଟି ଗୋଟଉଛନ୍ତି ଧୀରେ ଧୀରେ ଆମ ଛୋଟ ଭଉଣୀ। ଏଇଟା ହେଉଛି ଆପଣମାନଙ୍କୁ କହୁଥିଲି ଫୁଲ, ମହୁଲର ଫୁଲ, ଫୁଲ ତଳେ ପଡ଼ିଛି। ଆଉ ସେଇଟା ଗୋଟଉଛନ୍ତି, ଗୋଟେ ଗୋଟେ କୁଣ୍ଡିରେ ରଖୁଛନ୍ତି। କେତେ ମଜା ଲାଗୁଛି ଦେଖିବାକୁ। ଅଧିକ ପଡ଼ିଛି ଦେଖ, ଏ ଗୋଟେ ଗୋଟେ ଆହୁରି ଫଳୁଛି, ଯାହା ଫଳିଛି ଦେଖ। ଏବେ ମାନେ ଏବେ ଖରା ହେଉଛି, ଖରା ଟିକେ ବାହାରିଲା, ଏବେ ଖରା ବାଜିଲେ ନା ବହୁତ ଆହୁରି ସିଏ ଅଧିକ ମାତ୍ରାରେ ତଳେ ଫଳିବ ଫୁଲ ଗୁଡ଼ାକ। ଏବେ କମ୍ କମ୍ ଫଳିଛି। ଭିଡ଼ିଓ ଦେଖିଲେ ତ କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ? ପୁରା ଭିଡ଼ିଓଟି ଦେଖେଇଲି, ମହୁଲ କେମିତି, କଢ଼ କେମିତି ହୁଏ, ଆଉ କଢ଼ରୁ କେମିତି ଫୁଲ ଝଡ଼େ ସବୁ ଦେଖେଇଲି, କେମିତି ଗୋଟାଏ ଦେଖେଇଲି, ଟୋଟାଲ୍ ଭିଡ଼ିଓ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଥିବ ଆପଣ ନିଶ୍ଚୟ ଜାଣିଥିବେ। ତେବେ ଆଉ ଡେରି କରିବାନି, ଭିଡ଼ିଓଟି ଏତିକିରେ ଶେଷ କରିବା, କାହିଁକିନା ଇଏ ଥିଲା କିଛି ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ କହୁଥିଲି, କିଛି ଏତେ ଲମ୍ବା ଭିଡ଼ିଓ ନାହିଁ। ପ୍ରାୟତଃ ଭିଡ଼ିଓ ଦେଖେଇଲି ଆମର ଏଇଟା ମହୁଲ ଗୋଟିଆ, ମହୁଲ ତ ଗୋଟେ ଗୋଟିଆଟା ଆମର ଫେମସ୍ ଆମର ଗରିବ ପରିବାର ପାଇଁ। ପୁରା ଭିଡ଼ିଓ ଦେଖିଲେ ଆଉ ଟିକେ ପରେ ଟିକେ ଦେଖେଇଦେବି ଆଉ ଟିକେ କେମିତି ଗଛଟି କେମିତି ଅଛି, ଆରାମ ଦେଖ କେମିତି ସୁନ୍ଦର ଲାଗୁଛି, ଫୁଲ କେରକେରା ଲାଗୁଛି ନା। ଆଉ ଇଏ ଥିଲା ଏମିତି ସବୁ ଭିଡ଼ିଓ ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆଜିର ଭିଡ଼ିଓ ଏଠି ରଖିବା।
ଆପଣ ମୋ ପ୍ରତି ଭଲ ପାଇବା ରଖନ୍ତୁ। ଆଉ ମୁଁ ତୁମକୁ ଭଗବାନ ପାଖରେ ବହୁତ ବହୁତ ପ୍ରାର୍ଥନା କରୁଛି, ଆପଣ ବି ଭଲ ଥାଆନ୍ତୁ। ଆପଣ ମୋତେ ସପୋର୍ଟ ଦିଅନ୍ତୁ, ମୁଁ ତୁମକୁ ସପୋର୍ଟ ଦେବି। ତେବେ ନେକ୍ସଟ ଭିଡ଼ିଓ ଦେଖା ହେବା। କେବେ ସମୟ ମିଳିଲେ ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ କରି ଆପଣଙ୍କ ପାଖକୁ ଆଣିବି। ତେବେ ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପରେ ଦେଖା ହେବା ନେକ୍ସଟ ଭିଡ଼ିଓ। ହଁ, ବାଏ ବାଏ।